ଏବଂ ଏ ତଥ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ ଭାରତ ଉପରକୁ ମିସାଇଲ ମାଡ଼ ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲୁ ବିକାଶ, ଯେ ପ୍ରତ୍ୟେକଟି ଗୁଳି, ପ୍ରତ୍ୟେକଟି ଡ୍ରୋନ୍ ଏବଂ ପ୍ରତ୍ୟେକଟି ମିସାଇଲର ମଧ୍ୟ ହିସାବ ନିକାଶ କରୁଛି ଭାରତ। ଫତେ 1 ମିସାଇଲ ମାଡ଼ କରିଥିଲା ପାକିସ୍ତାନ, ଯାହାର ମୁହଁତୋଡ଼ ଜବାବ ମଧ୍ୟ ଭାରତୀୟ ସେନାବାହିନୀ ଦେଇଛନ୍ତି ଏବଂ ଯାହାର ଚିତ୍ର ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ପାକିସ୍ତାନର ଉଦ୍ୟମକୁ ଭାରତୀୟ ସେନା ପଣ୍ଡ କରିଛି ଏବଂ ତାର ପ୍ରତି ଜବାବରେ ତିନି ତିନିଟି ଏୟାରବେସ୍କୁ ଧ୍ୱଂସ କରିଦିଆଯାଇଛି। ପାକିସ୍ତାନର ଉଦ୍ୟମକୁ ଗୋଟେ ପଟେ ଭାରତୀୟ ସେନା ପଣ୍ଡ କରିଛନ୍ତି ଏବଂ ତାର ପ୍ରତି ଜବାବରେ ତିନିଟି ଏୟାରବେସ୍ ଧ୍ୱଂସ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ମଧ୍ୟ ଆସିଥିଲା। ପୁରାପୁରି ସଜାଗ ଭାରତୀୟ ସେନା, ପୁରାପୁରି ଆଲର୍ଟ ମୋଡ୍ରେ, ପୁରାପୁରି ଆକ୍ସନ ମୋଡ୍ରେ। ପାକିସ୍ତାନ ମିସାଇଲକୁ ମଧ୍ୟ ଖସାଯାଉଛି ଏବଂ ତାର ଭିତରେ ପ୍ରତ୍ୟେକଟି ଗତିବିଧି ଉପରେ ପାକିସ୍ତାନର ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଛି ଏବଂ ତା ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି। ସିଡିଏସ୍ଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ଆଲୋଚନା ମଧ୍ୟ କରିବେ। ପରବର୍ତ୍ତୀ ରଣନୀତି ସମ୍ପର୍କରେ ହୁଏତ ଏ ବୈଠକରେ ଆଲୋଚନା କରାଯିବ, କିନ୍ତୁ ତାର ଭିତରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଅଧିକ ସୂଚନାକୁ ଅପେକ୍ଷା ମଧ୍ୟ ରହିବ। ଆଜିର ଗତକାଲି ରାତିରେ କେଉଁଭଳି ପ୍ରକାରେ ବିସ୍ଫୋରଣ ଘଟାଯାଇଛି, କ'ଣ ଆକ୍ରମଣ କରାଯାଇଛି, କ'ଣ କ୍ଷୟକ୍ଷତି ଘଟିଛି, ଏ ସମ୍ପର୍କରେ ବୈଦେଶିକ ମନ୍ତ୍ରାଳୟର ପ୍ରେସମିଟ୍କୁ ମଧ୍ୟ ଅପେକ୍ଷା କରାଯାଇଛି। ଭାରତ ସରକାରଙ୍କ ତରଫରୁ ଏ ବାବଦରେ କ'ଣ ସୂଚନା ଦିଆଯିବ ତାକୁ ମଧ୍ୟ ରହିଛି ସମସ୍ତଙ୍କର ଅପେକ୍ଷା। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ।